JNVST 2019, 2019ର କ'ଣ କେମିତି ଥିଲା ଟୋଟାଲ୍ କ୍ୱେଶ୍ଚନ୍, ତାର ଟ୍ରିକ୍ ଚାଲ ଦେଖିବା। କେତେଟା କ୍ୱେଶ୍ଚନ୍ ଥିଲା? ଇମ୍ପୋର୍ଟାଣ୍ଟ କଥା ହେଲା 40ଟା ମେଣ୍ଟାଲ ଏବିଲିଟି ଆସିଥିଲା, ମାନେ ପ୍ୟାଟର୍ନ ଚେଞ୍ଜ ହେଇଥିଲା। ଏଇଟା ଦେଖ, ଡିଟେଲ୍ ପ୍ରଶ୍ନ ଦେଖ, କେତେ ଇମ୍ପୋର୍ଟାଣ୍ଟ ଅଛି। କ୍ଲିଅର୍? ଦେଖ, 20ଟା ଆସିଥିଲା ମ୍ୟାଥମେଟିକ୍ସର, ଆଉ ଲାଷ୍ଟରେ ଅଛି କ'ଣ? ଭାଷା। ଦେଖ, ପ୍ୟାସେଜ ଆସିଥିଲା ଚାରିଟା, ସବୁଥିରେ କ୍ୱେଶ୍ଚନ୍ ଥିଲା ପାଞ୍ଚଟା ଲେଖା। ଲାଷ୍ଟ କ୍ୱେଶ୍ଚନ୍ ଦେଖ, 80 ନମ୍ବର। ତ ଟୋଟାଲ୍ କ'ଣ କେମିତି ଥିଲା, let's analyse. ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। JNVST 2019ର କ'ଣ କେମିତି ଡିଟେଲ୍ କ୍ୱେଶ୍ଚନ୍ ଥିଲା, ପ୍ୟାଟର୍ନ ଚେଞ୍ଜ ହେଲା କେମିତି, କେଉଁଠୁ କେତେଟା କ୍ୱେଶ୍ଚନ୍ ଆସିବ, ଇଜି ଥିଲା କି ଡିଫିକଲ୍ଟ ଥିଲା, ତୁମେ କେତେଟା ଠିକ୍ କରିପାରିବ, ଲାଷ୍ଟ ତକ୍ ଦେଖ। ବହୁତ ଇମ୍ପୋର୍ଟାଣ୍ଟ, କେଉଁ କେଉଁ ବିଷୟରେ ଅଛି ଡିସ୍କସନ୍ ହେବ। Make sure to like and share. ଏଇ ଟାଇପ୍ର ଅଲରେଡ଼ି ଚ୍ୟାନେଲ୍ ଭିଡ଼ିଓରେ ଉଲ୍ଟିଆ କହିଦେଲି, ଦେଖ, ଭିଡ଼ିଓ ଚ୍ୟାନେଲ୍ରେ ଅଛି, ସେଇଟା ମାନେ ଯାଇକି ଦେଖ ଆଉ ଶିଖ, ଲାଷ୍ଟ ତକ୍ ଦେଖ। ଚଲ, ପାର୍ଟ 1 ଦେଖିପାରୁଥିବ, ମାନସିକ ଦକ୍ଷତା। ଓକେ, ସେ ଦକ୍ଷତା ହେଲେ ମେଣ୍ଟାଲ ଏବିଲିଟି କ'ଣ ଥିଲା ଦେଖ, କେତେ ଇଜି ଇଜି କ୍ୱେଶ୍ଚନ୍ ଥିଲା। ଏଇ ଚାରିଟା କ୍ୱେଶ୍ଚନ୍ କେଉଁଟା ଅଡ୍ ମ୍ୟାନ୍ ଆଉଟ୍ ବାଛିଦେଲେ ମାର୍କ ମିଳିବ 5। ଓକେ, ପଜ୍ କରିକି ପ୍ରାକ୍ଟିସ୍ କରିପାରିବ, ନହେଲେ ନିଜ ବୁକ୍ରୁ ସବୁ ନମ୍ବର ଚେଷ୍ଟା କର। ପାର୍ଟ 2ରେ କ'ଣ ଥିଲା ଦେଖିପାରୁଥିବ। ପ୍ରଥମ କାମ ହେଲା ନିର୍ଦ୍ଦେଶାବଳୀକୁ ପଢ଼ିବ। କ୍ଲିଅର୍? ଏଇ ନିର୍ଦ୍ଦେଶାବଳୀ ଏଠାରେ ଲେଖା ହେଇଥାଏ କ'ଣ କରିବାର ଅଛି, ସମାନ ଚିତ୍ର ବାଛିବ। ପ୍ରତି ପାର୍ଟରେ କେତେଟା ଲେଖା କ୍ୱେଶ୍ଚନ୍ ଅଛି? ଚାରିଟା ଲେଖା ଦେଖିପାରୁଥିବ। ଦେଖ, ଏଠି 3 ଅଛି, ଆର ପଟେ ଗୋଟେ ଥିଲା 4। ଖଣ୍ଡ 3ରେ କ'ଣ ଦେଇଛି? ଏଇଟା ଫିଲ୍ଅପ୍ କରିବାର ଅଛି। ଏଇଟା କେଉଁଟା ଫିଟ୍ ଖାଇବ। ଓକେ, ଯେମିତି 11 ନମ୍ବରକୁ ଗେସ୍ କର ଯେତେ ଜଣ ଦେଖୁଛ, ଦୁଇଟା ଲେଖା ଛକି ପଡ଼ିଛି, ତ ଏଇଟା ଦେଖ କ୍ଲିଅରଲି 11ର ଏ। ଏ ଟାଇପ୍ର ତୁମେ କଲେ ମାର୍କ ମିଳିବ ତୁମକୁ। କ୍ଲିଅର? ଏଇଟା ପାର୍ଟ 3 ଗଲା ଖଣ୍ଡ। ତାହେଲେ ଖଣ୍ଡ 4କୁ ଦେଖ, ଏଇଟା କ'ଣ ଚେଞ୍ଜ ହୋଇଛି, ସେ ଆଗାମୀ କ'ଣ ଚେଞ୍ଜ ହେବ କ୍ରମରେ। କ୍ଲିଅର? ଏ ନିର୍ଦ୍ଦେଶାବଳୀକୁ ଧ୍ୟାନ ସେ ପଢ଼ିବ ହେଲେ ବୁଝିପାରିବ। ତୁମ ବୁକ୍ରେ ଆଶା କରୁଛି ଦେଇଥିବ ବୋଲି। ଯଦି ବି ନାହିଁ, ତାର ଯଦି ପ୍ରାକ୍ଟିସ୍ ନମ୍ବର ଦରକାର, କମେଣ୍ଟ ବିଲୋ। ଖଣ୍ଡ 5 ଦଶ ସବୁଥିରେ କେତେଟା ଲେଖା କ୍ୱେଶ୍ଚନ୍ ଅଛି? ଚାରିଟା। ଆଗ ପ୍ୟାଟର୍ନରେ ପାଞ୍ଚଟା ଲେଖା ଆସୁଥିଲା। ଏଠାରେ କ'ଣ କରିବାର ଅଛି? ସାମଞ୍ଜସ୍ୟ ସମ୍ପର୍କ, ଇଏ ଯା ଆ ସାଙ୍ଗେ ଯେମିତି ଚେଞ୍ଜ ହେଇଛି, ଇଏ ପୁଣି ତା ସାଙ୍ଗେ ସେମିତି ଚେଞ୍ଜ ହେବ। ଇଏ ଯେମିତି ଚେଞ୍ଜ ହେଲା, ସିଏ ସେମିତି ଚେଞ୍ଜ ହେବ। କ୍ଲିଅର? ମାନେ ଆଗରୁ ଦେଖିଥିବ ବୋଲେ ଜାଣିଦେଉଥିବ, ପିକ୍ଚର ଦେଖିକି ଜାଣିଦେବ କ'ଣ ଚେଞ୍ଜେସ୍ ରହୁଛି। କ୍ଲିଅର? ନେକ୍ସଟ ହେଉଛି ପାର୍ଟ 6। ଏଇଟା କେଉଁଟା ଫିଟ୍ ଖାଇବ, ବୁଝା ପଡ଼ୁଛି? କେଉଁଟା ଫିଟ୍ ଖାଇବ। କ୍ଲିଅର? ନେକ୍ସଟ ପାର୍ଟକୁ ଦେଖ ଧ୍ୟାନ ସେ, ଏଇଟା ଇମ୍ପୋର୍ଟାଣ୍ଟ କଥା। ମିରର, ଏଇ ଏକ୍ସ ୱାଇର ଅର୍ଥ କ'ଣ ହେଉଛି? ଦର୍ପଣ। ଏଠି ମିରରଟା ରଖିଲେ କେମିତି ଚେଞ୍ଜ ହେବ, ଏଇଟା ପକ୍କା ମୁଁ କହିବି, ଗେସ୍ କର କ'ଣ କେମିତି ହେବ। କ୍ଲିଅର? ଚାରିଟା କ୍ୱେଶ୍ଚନ୍ କେତେ ମାର୍କ ମିଳିବ? 5 ମାର୍କ। ତାପରେ ଦେଖ ପାର୍ଟ 8 କ'ଣ ଦେଇଛି ଦେଖିଦେବା। ଭଙ୍ଗା କାଗଜ ବିଷୟରେ ଦେଇଛି। କ୍ଲିଅର? ପେପର ଫୋଲ୍ଡିଂ, ଅନଫୋଲ୍ଡିଂ, କାଗଜ ଭାଙ୍ଗିବା, ଓପନ୍ କଲେ କେମିତି ଦେଖାଯିବ ସେଇ ଉପରେ ରହିଛି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି ଜାଣିବ, ସେଇଥିରେ ପିଲାମାନେ ଆଗରୁ ବହୁତ ଭୁଲ କରିଥାନ୍ତି। ନେକ୍ସଟ ଦେଖ, ନେକ୍ସଟ ପାର୍ଟ ହେଉଛି କ'ଣ? ଏଇ ଯେତେ ଖଣ୍ଡ ଖଣ୍ଡ ପାର୍ଟ ଅଛି ଯୋଡ଼ି ହେଲେ କେମିତି ଦେଖାଯିବ, ଦେଖିପାରୁଥିବ। ଚିତ୍ର ପୂରଣ କେମିତି ହେବ, ଏଇସବୁ ମିଶିଗଲେ କେଉଁଟା ଦେଖାଯିବ। ଓକେ, କେଉଁଟା ହେବ ନାହିଁ ବାଛିବ, କେଉଁ ତିନୋଟା ହେବ ନାହିଁ ବାଛିଦେଲେ ଯେଉଁଟା ବଳକା ରହିଲା ସେଇଟା ହେବ। ଓକେ, ଏଇ ସବୁତକ ଜଏଣ୍ଟ ହେଲେ କେମିତି ଦେଖାଯିବ ଖୋଜିବ। ଆଉ ଲାଷ୍ଟ ପାର୍ଟ ଦେଖ, ପାର୍ଟ 10, ଏଇଟା 10 ଲେଖାଯାଏ। ଓକେ, ପ୍ରତି କ୍ୱେଶ୍ଚନ୍ ପାର୍ଟରେ ଚାରିଟା ଲେଖା ରହୁଛି, ତ 10ଟା ପାର୍ଟକୁ 40ଟା କ୍ୱେଶ୍ଚନ୍ ଦେଖିପାରୁଥିବ। ତ ଏଇ ଲାଷ୍ଟରେ କ'ଣ ଦେଇଛି? ଏଇ ଏଫ୍ କେଉଁଠିରେ ଛୁପି ରହିଛି। ଓକେ, ଛୁପି ରହିଛି ଦେଖିପାରୁଥିବ, ଏଇଠି ଲେଖା ହେଇଛି ନିର୍ଦ୍ଦେଶାବଳୀରେ ବି, ମାନେ ଏଇଟା କେଉଁଠି ଏଇ ଚିତ୍ରଟା ମିଳିପାରିବ ସେଇଟାକୁ ଖୋଜାଯିବ। କ୍ଲିଅର?
ତିନି ଚାରିଟା ପାର୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ତିନି ଚାରିଟା ପାର୍ଟ ବହୁତ ଇଜି ଅଛି। ଗେସ୍ କର, ପ୍ରାକ୍ଟିସ୍ କର। ଯେଉଁଟା ଇଜି ଅଛି ସେଟାକୁ ଇଜି ଅଛି ବୋଲି ଜାଣ, ଆଉ ଯେଉଁଟା ଟିକେ ଡିଫିକଲ୍ଟ ରହୁଛି, ମିରର ଇମେଜ୍ ହଉ କି ପେପର ଫୋଲ୍ଡିଂ ହଉ କି ଏଇଟା ଜଏଣ୍ଟ ବାଲା ହଉ କି ଏଇ ପାର୍ଟଟା ହଉ, ଯେଉଁଟା ଟିକେ ତୁମ ଡିଫିକଲ୍ଟ ରହୁଛି ସେଟାକୁ ଅଧିକା ଟାଇମ୍ ଦିଅ। ଥିଲା ମେଣ୍ଟାଲ ଏବିଲିଟିର। ନେକ୍ସଟ ଡିସ୍କସ୍ ହେବ ଗଣିତ। କ୍ଲିଅର? ବିଭାଗ 2। ଏଥର ଚାଲ ଦେଖିବା କେତେ ଇଜି ଆସିଥିଲା ଆଉ କେତେ ଡିଫିକଲ୍ଟ। ଏଇ ବହୁତ କ୍ୱେଶ୍ଚନ୍ ଏଥିରୁ ଅଲରେଡ଼ି ଡିସ୍କସ୍ ହୋଇସାରିଛି। ଚ୍ୟାନେଲ୍ ଯାଇକି ଚେକ୍ କରିଦେବ। ପାର୍ଟ ମାନେ ରହିଛି, ପାର୍ଟ 1, 2, 3, 4। ସେ ପାର୍ଟ ମାନେ ଖୋଜି ଖୋଜି ଇମ୍ପୋର୍ଟାଣ୍ଟ ନମ୍ବର ସବୁ ପ୍ରାକ୍ଟିସ୍ ସରିଛି। ବହୁତ କିଛି ଶିଖିବାକୁ ମିଳିବ, ଚ୍ୟାନେଲ୍ ଯାଇକି ଦେଖିପାରିବ। ସେଇ କ୍ୱେଶ୍ଚନ୍ ଫର୍ମୁଲାରେ ୟୁଜ୍ କରିକି ଆନ୍ସର୍ ବାହାର କରିବ, OMR ସିଟ୍ରେ ଫିଲ୍ଅପ୍ କରିବ। OMR seat କ'ଣ କେମିତି ଦେଖାଯାଏ, ଯାହା ଡାଉଟ୍ ଅଛି ଚ୍ୟାନେଲ୍ ଯାଇକି ଦେଖ ଆଉ ଜାଣ OMR ବିଷୟରେ କ'ଣ କେମିତି ରୁହେ। 41 ନମ୍ବର ଦେଖ, ଏଇଟା ସରଳ ସୁଧ କଷାର। ନେକ୍ସଟ ନମ୍ବର ଅଛି ଟାଇଲ୍ ଆବଶ୍ୟକ ବୋଲେ ଏଇଟା କ'ଣ କହିଛି? କ୍ଷେତ୍ରଫଳ ବାହାର କରିକି କରିବ। କ୍ଲିଅର? 42। ନେକ୍ସଟ ଦେଖିବା 43 ନମ୍ବର। ଜଣେ ବ୍ୟକ୍ତି ଘଣ୍ଟା ପ୍ରତି, ତ ଏଇଟା କ'ଣ ଆସିଲା? ସମବେଗ ଦୂରତାରୁ। ତା ପରଟା ବି ସେଇ ସମାନ ସମବେଗ ଦୂରତାର ଆସିଛି। ତାପରେ ଦେଖ, ଆୟତ କ୍ଷେତ୍ର ଲମ୍ବ ପ୍ରସ୍ତୁତ କ'ଣ ଦେଇଛି? ଏଇଟା କ୍ଷେତ୍ରର ଲମ୍ବ, କ୍ଷେତ୍ରଫଳ, ପରିସୀମା କ'ଣ ବାହାର କରିବ ସେଇ ଉପରେ ଦେଇଛି। ଫର୍ମୁଲାରେ ପକାଇଲେ ଆସିଯିବ। ନେକ୍ସଟ ଦେଖ, ଐକିକ ଧାରାରୁ ପଳେଇ ଆସିଛି। ଓକେ, ପ୍ରତିଶତ ଲାଭର ତ ଐକିକ ଧାରା ପକେଇକି କିଣା ଦାମ ବାହାର କରିବ, ପୁଣି ଲାଭ ବାହାର କରିକି ଶତକଡ଼ା ଲାଭ। ନେକ୍ସଟ, ଜିନିଷକୁ 500 ଟଙ୍କାରେ ବିକ୍ରି, ସେଇ ଲାଭ କ୍ଷେତ୍ରରୁ ପୁଣି ଆସିଛି। ଏଇଟା ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଅଣ୍ଡା କେତେଟା ଥିଲା, କେତେ ଭାଙ୍ଗିଗଲା, କେତେ ବଳକା ରହିଲା, 48 ନମ୍ବର। ନେକ୍ସଟ ଦେଖ, 10 ସେମି ବାହୁ ବିଶିଷ୍ଟ ଦୁଇଟି ଘନକୁ ଏକ ସାଙ୍ଗରେ ଯୋଡ଼ିଲେ ତାର ଆୟତନ କେତେ ହେବ? ଦୁଇଟା ଅଛି, ସେଟା ଜଏଣ୍ଟ କଲେ ବଢ଼ିବ କି କମିବ ସେଇ ଉପରେ ଅଛି। ଯାହାର ଯେଉଁ ନମ୍ବର ଡାଉଟ୍ ଅଛି ସେଇ ନମ୍ବରଟାକୁ କମେଣ୍ଟ ବକ୍ସରେ ଲେଖିକି ଯାଅ, କେଉଁଟା ତୁମର ଡାଉଟ୍। 49 ନମ୍ବର ସରିଲା। ଅପସନ୍ ମାନେ ଥିବ, ସେଟାକୁ ଖୋଜିବ। ଆଉ 50 ନମ୍ବରକୁ ଦେଖ, ବହୁତ ଇଜି ଅଛି। ଓକେ, ପଏଣ୍ଟ ଦେବା କଥା ନୁହେଁ। 5045 ଗ୍ରାମ ଯେ କେତେ କିଗ୍ରା କେତେ ଗ୍ରାମ ପଚାରିବାର ଥିଲା, ପଏଣ୍ଟ ରହିବନି ଏଇଠି। ଓକେ, ପ୍ରଥମ 100 ପ୍ରାକୃତ ସଂଖ୍ୟା 3 ଓ 5 ଦ୍ୱାରା ଭାଗ କଲେ କେତୋଟି ସଂଖ୍ୟା ରହିଛି ଯେଉଁଟା 3 ଓ 5 ଦ୍ୱାରା ଭାଗ ହେଉଥିବ? ତାପରେ ଦେଖ, ଏଇଟା କମା ଦିଆହେଇଛି। 5,84,356 ସଂଖ୍ୟାରେ 5ର ସ୍ଥାନୀୟ ମୂଲ୍ୟକୁ ଯୋଗ କଲେ କେତେ ହେବ? ଏଡ଼୍ କରିବାର ଅଛି। ଏଇଟା ଅଲରେଡ଼ି ମୁଁ ଏଇ ପାର୍ଟଟା ଡିସ୍କସ୍ କରିସାରିଛି। ସରଳ ଏଇଟା କରିବାର ଅଛି, ସିମ୍ପ୍ଲିଫିକେସନ୍, ବଦମାସ ରୁଲ୍ ପଡ଼ିବ ଏଠି। ନେକ୍ସଟ ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ -1 ଆଉ -1 ସହିତ 100 ଥର ଗୁଣନ କରାଯିବ, ତା ଉତ୍ତର କେତେ ଆସିବ? ନେକ୍ସଟ ଦେଖ, 3 ବାଜି 3 ମିନିଟ୍ ସମୟକୁ କିପରି ଲେଖାଯିବ? ଅପରାହ୍ନ AM ରହିବ କି PM? Gas କର, କମେଣ୍ଟ କର। 55 ନମ୍ବର କେଉଁଟା ହେବ? AM ରହିବ କି PM, afternoon ଟାଇମ୍କୁ? ତାହେଲେ ଦେଖ, ଏଥିମଧ୍ୟରୁ କେଉଁ ସଂଖ୍ୟାଟି 3, 4, 5, 6, 5 ଓ 6କୁ ଭାଗ ହୋଇପାରିବ? ନେକ୍ସଟ, 150% କାହା ସହିତ ସମାନ ହେବ? ଓକେ, ଶତକଡ଼ା ଦେଇଛି ତ ଭଗ୍ନାଂଶ କରିବା ହେଲେ ବାଇ 100 ରହିଯିବ। ତାପରେ ଦେଖ, କୁ ଭିନ୍ନ ଭାବରେ ସରଳ କଲେ ଏଇଟା କ'ଣ ଦେଇଛି? ଡେସିମାଲରେ ଦେଇଛି, ଉତ୍ତର ଆସିଛି ଭଗ୍ନାଂଶ। ଡେସିମାଲ ଟୁ ଭଗ୍ନାଂଶ ଚେଞ୍ଜ କରିବାର ଅଛି, ଦଶମିକକୁ ଭଗ୍ନାଂଶ, ଫ୍ରାକ୍ସନ୍। ଓକେ, ତାପରେ ଦେଖ, କୌଣସି ସଂଖ୍ୟାର ଦ୍ୱିତୀୟ ଥର ବ୍ୟବହାର ନ କରି, ମାନେ ରିପିଟ୍ କରିବା ନାହିଁ, 5 ଅଙ୍କ ବିଶିଷ୍ଟ ନିମ୍ନତମ ଓ ବୃହତ୍ତମ ସଂଖ୍ୟାର ବ୍ୟବଧାନ କେତେ? ଏହିସବୁକୁ ନେଇକି ଗଠନ କରାଯିବ। ଗ୍ରେଟର ନମ୍ବରଟା ସ୍ମଲର ନମ୍ବର ତାର ବ୍ୟବଧାନ କଲେ ଡିଫରେନ୍ସ ବାହାର କରିବ। ଓକେ, ମ୍ୟାଥମେଟିକ୍ସର ଲାଷ୍ଟ କ୍ୱେଶ୍ଚନ୍ ଦେଖ କେତେ ଇମ୍ପୋର୍ଟାଣ୍ଟ। ଏଥିମଧ୍ୟରୁ କେଉଁ ମନ୍ତବ୍ୟ ସତ୍ୟ ଅଟେ? ଶୂନଟା ଅଟେ କ'ଣ ସେଇଟା ଜାଣିବାର ଅଛି। ଏକ ବିଷମ ସଂଖ୍ୟା, ସମ ସଂଖ୍ୟା, ଅଭାଜ୍ୟ ସଂଖ୍ୟା ଓ ଏକ ବିଷମ କିମ୍ବା ସମ ସଂଖ୍ୟା ନୁହେଁ। ଗେସ୍ କର। ଶୂନ, ଶୂନ କହିଲେ ଜିରୋଟା ଯେଉଁ ଅଛି। ଏଇଟା ଥିଲା ମ୍ୟାଥମେଟିକ୍ସର ପାର୍ଟ, ବହୁତ ବଢ଼ିଆ ଅଛି। କିଛିଟା କ୍ୱେଶ୍ଚନ୍ ଟିକେ ଟ୍ରିକି ରହିଛି, ସେଟାକୁ ମେନଲି ଟେକେଲ୍ କର। ଯେଉଁଟା ତୁମର ଡିଫିକଲ୍ଟ ଅଛି କମେଣ୍ଟ କର। ନେକ୍ସଟ ବିଭାଗଟା ହେଉଛି ଭାଷା। ଭାଷା କହିଲେ ଲାଙ୍ଗୁଏଜ ଟେଷ୍ଟ, ଅନୁଚ୍ଛେଦ ରହିବ, ପେସେଜ କେମିତି କ'ଣ କରାଯିବ, ନିର୍ଦ୍ଦେଶାବଳୀ। ଏଇ ମ୍ୟାଥମେଟିକ୍ସ ଆଉ ଭାଷାରେ ପଢ଼ିବାର ବେଶୀ କିଛି ଆବଶ୍ୟକ ନାହିଁ, ସେଠାରେ ଆଗରୁ ଜାଣିଥାଅ।
ଏଇ ଗପଟା ପଢ଼ିକି ଏଇଠୁ କ୍ୱେଶ୍ଚନ୍ର ଉତ୍ତର ଖୋଜାଯାଏ। ଓକେ, ଅନୁଚ୍ଛେଦ 1 କୌଣସି ବି ରାଣ୍ଡମ୍ ଗପ ଦେଇଥାଏ, ଏମିତି ଫିକ୍ସ ନଥାଏ ଯେ ଏଇଠୁ ହିଁ ଗପ ଆସିବ। ଓକେ, ପ୍ରଥମ କାମ ହେଲା କ୍ୱେଶ୍ଚନ୍ ଗୁଡ଼ାକୁ ପଢ଼ିଦେବ, ତାପରେ ପୁଣି ନିଜେ ଏଇ ଗପରୁ ଚେକ୍ କରିବ କେଉଁ କ୍ୱେଶ୍ଚନ୍ କେଉଁ ଉତ୍ତର ହେବ। ଅନୁଚ୍ଛେଦ 1, ଅନୁଚ୍ଛେଦ 2 ସେଇ ସମାନ ଧାରା। ଏଟାକୁ ପଢ଼ିକି ପେନସିଲ୍ରେ ଅଣ୍ଡରଲାଇନ୍ କରିବ ଇମ୍ପୋର୍ଟାଣ୍ଟ ଜିନିଷ ସବୁ, ତାପରେ ପୁଣି କ୍ୱେଶ୍ଚନ୍ ଆନ୍ସର୍ କରିବ। ଏଇଥିରେ ସବୁ ଉତ୍ତର ଏଇଠି ହିଁ ଥାଏ। ନେକ୍ସଟ ହେଉଛି ଅନୁଚ୍ଛେଦ 3। ସବୁଟା ଦେଖ, 5ଟା ଲେଖା କ୍ୱେଶ୍ଚନ୍ ଦେଇଛି। ତ ଚାରିଟା ଅନୁଚ୍ଛେଦକୁ 4 ପଞ୍ଚା 20, ଟୋଟାଲ୍ 80ଟା କ୍ୱେଶ୍ଚନ୍, ମାର୍କ ମିଳିବ 100। କ୍ଲିଅର୍? ମେଣ୍ଟାଲ ଏବିଲିଟିର 40ଟା କ୍ୱେଶ୍ଚନ୍ 50 ମାର୍କ, ମାନସିକ ଦକ୍ଷତାର 40ଟା, ଗଣିତର 20ଟା କ୍ୱେଶ୍ଚନ୍ ଆଉ ଅନୁଚ୍ଛେଦ ପେସେଜର 20ଟା କ୍ୱେଶ୍ଚନ୍। ଟୋଟାଲ୍ 80 କ୍ୱେଶ୍ଚନ୍କୁ 100 ମାର୍କ। ଓକେ, ଏଇଟା ବି ବହୁତ ଇଜି ଅଛି, ଯାଇକି ପ୍ରାକ୍ଟିସ୍ କରି ପକାଅ। କୌଣସିଟା ଡାଉଟ୍ ଅଛି କମେଣ୍ଟ କର। 80 କ୍ୱେଶ୍ଚନ୍ ଆସିଥିଲା।
ଆଶା କରୁଛି ବେସିକ୍ ଆଇଡ଼ିଆ ପଳେଇ ଆସିଥିବ। ଯେମିତି ମେଣ୍ଟାଲ ଏବିଲିଟି କହିଲେ ମାନସିକ ଦକ୍ଷତାର 40ଟା କ୍ୱେଶ୍ଚନ୍ ଆସିବ, ମ୍ୟାଥମେଟିକ୍ସ ଗଣିତର 20ଟା କ୍ୱେଶ୍ଚନ୍ ଆଉ ପେସେଜ୍ ଅନୁଚ୍ଛେଦର 20ଟା। 80ଟା କ୍ୱେଶ୍ଚନ୍କୁ 100 ମାର୍କ। ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ 1.25 ମାର୍କ ମିଳିବାର ଅଛି। ସୋ ଟ୍ରାଏ କର ନିଜ ବୁକ୍ରୁ 2019 ବାହାର କରିକି କେଉଁ କେଉଁ ନମ୍ବର ତୁମ ଡାଉଟ୍ ହେଉଛି କମେଣ୍ଟ ବକ୍ସରେ ଲେଖ, ଆଉ କେତେ ମାର୍କ ସ୍କୋର୍ କରିପାରୁଛ ଲେଖ କ୍ଲିଅରଲି।
ଜୟ ଜଗନ୍ନାଥ। ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ଭିଡ଼ିଓମାନଙ୍କୁ ଦେଖ ଆଉ ଶିଖ। ନୋଟ୍ କରିବା ଭୁଲନି ଫର୍ମୁଲା ଗୁଡ଼ାକ।